ବାଘଶାଳାରେ ଅଘଟଣ, ଗଛ ପଡ଼ି ଜଣେ ମୃତ, ମୁର୍ମୁଷ ଅବସ୍ଥାରେ ଜଣେ ଉଦ୍ଧାର। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବାଘଶାଳା ଗ୍ରାମଠାରେ ଏକ ବିରାଟକାୟ ଗଛ ପଡ଼ି ଜଣଙ୍କର ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣକୁ ମୁର୍ମୁଷ ଅବସ୍ଥାରେ ଉଦ୍ଧାର କରାଯାଇଛି। ସୂଚନା ପ୍ରକାରେ ଆଜି ସକାଳ ଓ ଅପରାହ୍ନ 4 ଘଟିକା ସମୟରେ କାଳବୈଶାଖୀ ପ୍ରଭାବରେ ଅଞ୍ଚଳରେ ପ୍ରବଳ ବର୍ଷା ପବନ ହୋଇଥିଲା। ତେବେ ବାଘଶାଳା ଗ୍ରାମଠାରେ ଦୋକାନ କରିଥିବା ୱାଇ ଶ୍ରୀନୁ ସବୁଦିନ ପରି ଦୋକାନ ଖୋଲି ବସିଥିବା ବେଳେ ଅପରାହ୍ନ ସମୟରେ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ସେହି ଗ୍ରାମର ୱାଇ ମନ୍ମଥ ରାଓ ନାମକ ଜଣେ ବ୍ୟକ୍ତି ଆଶ୍ରୟ ନେଇଥିଲେ। ହଠାତ୍ ପବନ ଫଳରେ ଦୋକାନ ପଛ ପାର୍ଶ୍ୱରେ ଥିବା ଗଛଟି ଦୋକାନ ଉପରେ ପଡ଼ିଯାଇଥିଲା। ଫଳରେ ଉଭୟ ଚାପି ହୋଇଯାଇଥିଲେ। ପ୍ରଥମେ ଗ୍ରାମବାସୀ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ପରେ ପାରଳାଖେମୁଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଗଛ କଟର ସାହାଯ୍ୟରେ କଟାଯାଇ ପ୍ରଥମେ ଦୋକାନୀ ୱାଇ ଶ୍ରୀନୁଙ୍କୁ ଉଦ୍ଧାର କରାଯାଇଥିଲା। ସେ ମୁର୍ମୁଷ ଅବସ୍ଥାରେ ରହିଛନ୍ତି। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା ବେଳେ ଏହାର ପରବର୍ତ୍ତୀ ସମୟରେ ୱାଇ ମନ୍ମଥ ରାଓଙ୍କୁ ମୃତାବସ୍ଥାରେ ଉଦ୍ଧାର କରାଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ଗୁରାଣ୍ଡି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଭିଡ଼ିଓ କାଢ଼ ରେ ଭିଡ଼ିଓ।
Bureau report, Express Odisha.